ପ୍ରଶାସନର ଦୃଷ୍ଟି ଆଢୁଆଳରେ ଓଡ଼ିଶାର ପୁରାତନ ଭିଙ୍ଗେଶ୍ୱର ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଗାଁରେ ଥିବା ଏହି ପ୍ରାଚୀନ ମନ୍ଦିର ଶ୍ରୀହୀନ ହେବାରେ ଲାଗିଛି। ଆଗାମୀ ପିଢ଼ି ପାଇଁ ଏହି ପ୍ରାଚୀନ ଐତିହ୍ୟକୁ ସାଇତି ରଖିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଗାଁରେ ଥିବା ପୁରାତନ ଭିଙ୍ଗେଶ୍ୱର ମନ୍ଦିର ଶ୍ରୀହୀନ ହେବାରେ ଲାଗିଛି। ଭୂମକୋଟ ରାଜବଂଶ ରାଜୁତି ସମୟରେ ଅଷ୍ଟମ ଶତାବ୍ଦୀରେ ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ପ୍ରତ୍ନତତ୍ତ୍ୱ ବିଭାଗ ସଠିକ୍ ଭାବେ ରକ୍ଷଣାବେକ୍ଷଣ ଦାୟିତ୍ୱ ନ ନେଇ କେବଳ ଲୋକ ଦେଖାଣିଆ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ତାଙ୍କର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ ଭାବେ କରିନାହାନ୍ତି, ଯଦ୍ୱାରା କି ମନ୍ଦିର ଉପରି ଭାଗରୁ ବର୍ଷା ଦିନେ ଅନବରତ ପାଣି ଠାକୁରଙ୍କ ଲିଙ୍ଗ ଉପରେ ପଡ଼ୁଛି ଏବଂ ଆମ ପୂଜକମାନଙ୍କ ଦେହରେ ପଡ଼ୁଛି ଏବଂ ଆମେ ଏପରିକି ବର୍ଷା ଦିନେ ପଲିଥିନ୍ ବ୍ୟବହାର କରି ଠାକୁରଙ୍କ ସେବା କାର୍ଯ୍ୟ କରୁଅଛୁ। ଆମେ ଚାହୁଁଛୁ ଯେ ମନ୍ଦିରର କିଛି ଉନ୍ନତି ହେଉ ଆଉ ସୁନ୍ଦର ଭାବରେ ସାଜସଜା ହେଉ।
ସ୍ୱାଧୀନତା ପରେ ଭାରତ ସରକାର 1960 ମସିହାରେ ତାକୁ ଜାତୀୟ ମର୍ଯ୍ୟାଦା ବୋଲି ଘୋଷଣା କରିଛନ୍ତି। ପୁରୀ 1975 ମସିହାରେ ଜାତୀୟ ମର୍ଯ୍ୟାଦା ପାଇଲା, କିନ୍ତୁ ତାଠୁ ଆହୁରି 15 ବର୍ଷ ପରେ ଆଗରୁ ଇଏ ଆମର ଜାତୀୟ ମର୍ଯ୍ୟାଦା ପାଇଛି। ଇଏ କଳା ସଂସ୍କୃତିର ଗାଁ, କିନ୍ତୁ ASI ନେଲା ପରେ ଗୋଟେ ସାଧାରଣ ଜିନିଷ ଅଳ୍ପ ବାଉଣ୍ଡ୍ରି ଫାଉଣ୍ଡ୍ରି କରିଦେଇଛି, କିନ୍ତୁ ଆବଶ୍ୟକ ଜିନିଷ ଗୁଡ଼ାକ କିଛି ଏପଟେ ନାହିଁ।
ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳାରୁ ଦିନକୁ ଦିନ ଏହି ପ୍ରାଚୀନ କୀର୍ତ୍ତିରାଜି ଅବକ୍ଷୟ ହେବାରେ ଲାଗିଛି। ବର୍ଷା ହେଲେ ଗର୍ତ୍ତ ଗୃହରେ ପାଣି ଗଳୁଛି। ମନ୍ଦିରର ପୁନରୁଦ୍ଧାର ସହ ସର୍ବାଙ୍ଗୀନ ଉନ୍ନତି ତଥା ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ବଜ୍ରକୋଟ ଭିଙ୍ଗେଶ୍ୱର ଗ୍ରାମ୍ୟ ସମିତି ଏବଂ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଛି।
ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ନେଇଛି, ମୁଖ୍ୟ ମନ୍ଦିର ଉପରେ ସେ ଯାହା ଫୋକସ୍ କରୁଛନ୍ତି, କିନ୍ତୁ ଇଏ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ତା ପାର୍ଶ୍ୱରେ ଆଉ ଯେଉଁ ଚାରୋଟି ଲିଙ୍ଗ ଅଛି, ସେ ମନ୍ଦିରର ଯଦି ସେଇ ମନ୍ଦିର ଗୁଡ଼ିକ ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରନ୍ତା, ମନ୍ଦିରର ସେ ଆହୁରି ଅଧିକା ଶୋଭାବର୍ଦ୍ଧନ କରନ୍ତା ଏବଂ ପର୍ଯ୍ୟଟକ ଆହୁରି ବହୁତ ଆସନ୍ତେ, ଦର୍ଶନୀ ବି ବହୁତ ଆସନ୍ତେ, ଯେଉଁଟାକି ଆମ ପୂଜକମାନେ ବି ଉପକୃତ ହୁଅନ୍ତେ।
ମନ୍ଦିର କନଜରଭେସନ୍ କାମ ଠିକ୍ ଅଛି, ଷ୍ଟ୍ରକ୍ଚର ଆମର ଠିକ୍ ଅଛି, ବାକି ଆଉ କିଛି ଯାହା ଆମେନିଟିଜ୍ ରହିଯାଇଛି ଦେଖନ୍ତୁ ଆପଣ, ଲ୍ୟାଣ୍ଡସ୍କେପିଂ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଠିକ୍ ଅଛି। ବାକି ଯାହା ଆମେନିଟିଜ୍ ରହିଯାଇଛି ଆମେ ଟିକେ ଫ୍ୟାସିଲିଟି ଅଧିକ ପ୍ରୋଭାଇଡ଼ କରିବୁ ବୋଲିକି ଆମେ ଦେଖୁ। ଯାହା ବି ଆମେ ପବ୍ଲିକ୍ ଆମେନିଟିଜ୍ ଯାହା ଅଛି, ଯାହାକୁ ଏରା କନଜରଭେସନ୍ ଅଛି, ୟାର ତ ବାଉଣ୍ଡ୍ରି ୱାଲ୍ ସବୁ ବୁଲିକି ଅଛି। ବାକି ଆମେ ଯାହା ଆମେନିଟିଜ୍ ଯାହା ଦେଖୁଛନ୍ତି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଆମର ୱାଟର ଲେଭେଲ୍ କମ୍ ଯେଉଁ ଆମ ଟଏଲେଟ୍ ଏଠି ଡିସଫଙ୍କସନ୍ ହେଇଯାଇଛି, ସେଇଟା ଇମ୍ପ୍ରୁଭମେଣ୍ଟ ଯାହା ଦରକାର, ଅପଗ୍ରେଡେସନ୍ ଦରକାର, ଆମେ ଅପଗ୍ରେଡେସନ୍ କରିବା ପାଇଁ ଦେଖୁଥିଲୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।